Hello friends, good morning. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ତ ଆଜି ବୁଧବାର ହେଇଗଲାଣି। ତ ଆଜି ଭାବିଛି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନ୍ ଫ୍ରାଏ କରିବି। ତ ଚାଲନ୍ତୁ ଦେଖିବା। ତ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ତ ଚିକେନ୍ ଫ୍ରାଏ କରିବା। ତ ଗୋଟେ କଡ଼େଇରେ ତେଲ ନେଇଯାଇଛି, ସେଥିରେ ପିଆଜ ଛୋଟ ଛୋଟ କାଟି ଦେଇଛି। ଆଉ ସେଥିରେ ଯାହା ଯାହା ପକାଇବା ସେଇଟା ହେଉଛି ଟମାଟୋ ମୁଁ କାଟି ଦେଇଛି, ଗୋଟେ ଟମାଟୋ କାଟିଛି। ଅଦା ରସୁଣ ଛେଚା ନେଇଯାଇଛି, କଞ୍ଚା ଲଙ୍କା 5-6ଟା ଖଣ୍ଡେ କାଟି ଦେଇଛି। ତ ସେଇଥିରେ ମୁଁ ବର୍ତ୍ତମାନ ଲଙ୍କା ପକାଇ ଦେଇଛି, ଲଙ୍କାକୁ କାଟିକି ପକାଇଛି। ତାପରେ ମୁଁ ଟମାଟୋ ପକାଇବି। ସେଥିରେ ମୁଁ ଅଦା ଆଉ ରସୁଣ ଛେଚାକୁ ଦେଇ ଦେଇଛି। ତ ଦେଖନ୍ତୁ, ଫ୍ରାଏ କରୁଛି। ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତ ଚିକେନକୁ ଆମେ ଏଇଠି ଭଲସେ ଫ୍ରାଏ କରିନେବା। ସବୁ ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ମିକ୍ସ କରିଦେବା। ତ ତାପରେ ମୁଁ ଲୁଣ ଦେଇ ଦେଇଛି। ତ ତାକୁ ଭଲସେ ଫ୍ରାଏ କରିବା। ତାପରେ ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା, ଚିକେନ ମସଲା ଆଉ ଗରମ ମସଲା ବି ଦେଇଦେବା। ଆଉ ମୁଁ ବିଶେଷ କିଛି ମସଲା ପାଉଡ଼ର ପକାଉନି ସେଥିରେ। ତାପରେ ଆମେ ଭଲସେ ଫ୍ରାଏ କରିବା। ଏଥିରେ ଜମା ମୁଁ ପାଣି ଦେଉନି, କେବଳ ତେଲରେ ହିଁ ଫ୍ରାଏ ହେବ। ଏଇ ରେସିପିଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଫ୍ରାଏ। ତ ଦେଖନ୍ତୁ, ପୁରା ୟମି ହେଇଛି। ତାପରେ ମୁଁ ଆଳୁ ଆଉ ଫୁଲକୋବି ଭଜା କରିଥିଲି। ଏଇ ଭିଡ଼ିଓଟା ଅନୁଗୁଳରେ ଯେଉଁ ମେଳା ଲାଗିଥିଲା ସେଇଥିରୁ। ତ ସେଇଟା ଏଇ କ୍ଲିପ୍ଟା ମୁଁ ଦେଇପାରିନଥିଲି, ତ ଭାବିଲି କି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ। ତ ଏଇଟା ସନ୍ଧ୍ୟା ସମୟରେ ମୁଁ ଶୋଇଥିଲି। ତ ତାପରେ ଉଠି ସାରିଲା ପରେ ଟିକେ ଫ୍ରେଶ୍ ହେଇକି ଟିକେ ବାଲକୁନିରେ ବସିଥିଲି। ଦେଖନ୍ତୁ ବାହାରର ଦୃଶ୍ୟ। ସନ୍ଧ୍ୟାବେଳେ ତ ଟିକେ ଥଣ୍ଡା ଲାଗୁଛି। ତାପରେ ଟିକେ ଚୁଡ଼ା ଫ୍ରାଏ କରିଥିଲି। ତାପରେ ଏଇଟା ସନ୍ଧ୍ୟା ସମୟର 7ଟା ବାଜି ଯାଇଥିଲା। ତ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତ ଖରାଦିନେ ତ ବହୁତ ଇଚ୍ଛା ହୁଏ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ।
ଡିନରରେ ମୁଁ ପରାଠା, ଅଣ୍ଡା ତଡ଼କା ଆଉ ଆମ୍ବ ଚଟୁଣି କରିଥିଲି। ତ ଏଇସବୁ ରେସିପି ଆଉ ଦେଖେଇ ପାରିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ଖରାଦିନେ ତ ଜାଣୁଥିବେ। ଆଉ ଦେଖନ୍ତୁ, ରାତି 10ଟା ହେଇସାରିଲାଣି, ରୋଡ଼ ପୁରା ସୁନସାନ। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ପାରିବେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.